ମୁଁ କହିବି କଣ? ହଁ, ମେଘୁ ରହ, ମେଘୁ ରହ କହିଲି, ମେଘୁ ରହ, ମେଘୁ ରହ, ମେଘୁ ରହ।
ଚୁଟି ସାଇଜ କରି ଅଇନାଟା ହେଇଛି, ବଢିଆ ଦେଖିଲୁ।
ଡୁଡୁ ଆଜି ଆଇଛି ଜେରି ସହିତ ମିଟ୍ କରିବାକୁ। ଡୁଡୁ, ଡୁଡୁ, ମାମା ପରା ଉଠିକିନା ପଳେଇଲେଣି ସେଠୁ। ଡୁଡୁ, ଡୁଡୁ, ଡୁଡୁ।
ତମକୁ ଦେଖିଛି ନା।
ଦେଖ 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 ଦେଖ।
ଯା ଏଠିକି ଯା।
ଡୁଡୁ।
ଏଠିକି ଯା, ଯା, ଯା।
ଏ ଜେରି, କାଇଁ ଦଉଛୁ କିରେ? ନାଲିଆ ଫାଲିଆ ମାରିକି ଅବିର ଖେଳିଛି।
ସେ କେତେ ଗାଧେଇକି ଆଉ ଥରେ ତା ଭିତରେ ପଶିଲା।
ବୋଲ ବୋଲ, ଏମିତି ହଉଛି। କାଇଁ ଖାଇବ ସେ? ଦେଲ ଦେଖିବା ଖାଉଛି କି କଣ। ସେଗୁରା ତାର ନାହିଁ। ଏ ସେଇ ଯୋଉ ନିରୁ ମ୍ୟାଡାମ ଆମର ଭାତ ସବୁ ତାଟିଆ ଫାଟିଆରେ କାଢିକି ପୁରା ସଜେଇ ସାଜେଇକି ଆଣିଛନ୍ତି ସବୁ। ମୁଁ ଘାଣ୍ଟ ଖାଇନି। କାଇଁ ଘାଣ୍ଟ ଆଣିଛୁ?
ତୁ ଘାଣ୍ଟ ଘାଣ୍ଟି ହେଇଯା ଖାଇକି। ଆସୁଛି 5ଟା ବେଳକୁ ମାରି।
ଆରେ ମୋର ଲଞ୍ଚ ଟାଇମ୍ ଏଇଟା, ମୋର ଉଠିବା ଟାଇମ୍ 2ଟା, ତୁ ବୁଝିପାରୁନୁ କିଛି? ହାଁ, ୟା ୟା ୟା। ତମେ ଦିନକୁ ଦିନ 18 ବର୍ଷ ତ ହେଇଯାଉଛ।
ସ୍ନାନ ଗ୍ରହଣ କରନ୍ତୁ।
ରାହୁଲ, ମୁଁ ଖାଇଲି। ରହ, ଆସନ ନାଇଁ, ମୋର ଆସନ, ଆସନ।
ନଷ୍ଟ ହବ କାହିଁକି?
ମୁଁ ଅଳ୍ପ ଖାଇବି। ତ କେତେ ସାରା ଆଇଟମ୍, ଭାତ, ସାଲାଡ, ଘାଣ୍ଟ, ଚିକେନ, ମାଛ। ଆକ୍ଚୁଆଲି ରାହୁଲକୁ ଆଜି ରଖା ହେଇଛି ଯୋଉ କଣ ପାଇଁ ନାଇଁ, ଯୋଉ ଜ୍ୱାଇଁ, ଯୋଉ ଝିଅକୁ ତ ଡାକନ୍ତି ପଖାଳ ଖିଆ।
ପଖାଳ ଖିଆ। ଆମର ପଖାଳ ଖିଆ।
ଆମର ଯୋଉ କଣ କୁହନ୍ତି, କନ୍ୟା ଡାକରା। କନ୍ୟା ଡାକରା କଣ?
ଜୋଇଁ ଡାକରା।
କନ୍ୟା ହେଲେ ପୁଅ ହବ ନା?
ପୁଅ ହିଁ ଆମର କନ୍ୟା ଡାକରା।
ପୁଅ ହିଁ ତମର କନ୍ୟା ଡାକରା। ହଉ, ଜ୍ୱାଇଁ ଡାକରା, ଜ୍ୱାଇଁ ଖାବେ, ଘାଣ୍ଟ ଖାଅ।
ହଁ, ଘାଣ୍ଟ ଖାଅ।
କୋଉଥିରେ ତୁ ଚଲେଇବୁ?
ନାଇଁ, ମୁଁ ଚଲେଇବିନି।
ଆସିଯାଇଛି 16 Pro Max 16। ଏଟା କଣ କିରେ?
ଚୁଟି ସାଇଜ କରି ଅଇନାଟା ହେଇଛି, ବଢିଆ ଦେଖିଲୁ।
ତ ଦିଟା ସେଟ୍ ଉଠା ହବ।
ଆମେ ଦେଖୁଥିଲୁ ଆଜି ଦି ତିନିଟା ଖଣ୍ଡେ ଫଟୋ ଉଠେଇ ଦେଇ ପଳେଇ।
ତୁ ଶୁଣୁ, ତମେ ଭାଇ ହଉଛ 14, ସୋ ପ୍ଲିଜ।
ଶୁଣୁ, ଦି ତିନିଟା ଫଟୋ ଉଠେଇ ଦେଇ।
ପ୍ଲିଜ ପ୍ଲିଜ, ତୁମ ଅପଗ୍ରେଡ କଥା କଣ?
ଚିଡେଇବୁନି କହିଲି ବା, ଚିଡେଇବୁନି।
14।
ଚିଡେଇବୁନି।
14। ମୋ ସ୍ୱାମୀ ଅଛି 13।
ଧରିକି।
ମୋ ସ୍ୱାମୀ ଅଛି 13। ତା ବି ହଉଛି ମାନେ ଯୋଉ ପଛପଟ ଫଟା। ତ ଏଇଠି ଦେଖିପାରୁଥିବେ 16ରେ ମ୍ୟାଡ଼ାମ କ'ଣ କରୁଛନ୍ତି। ଗୋଟେ ମୁଁ ଟିକେ କାଟିଦେଲ।
କାଟ କାଟ କାଟ। ଏଇ ସେ ଆଳୁ କାଟୁଛନ୍ତି ଡିଭାଇନ ଦିଦି, ଏ ଦେଇ ଆଳୁ କାଟ।
ହାତ କାଟି ପାରିବିନି ତାର। ହଁ, ଇଜ୍ଜତ ସରା, ଇଜ୍ଜତ ସରା, ଇଜ୍ଜତ ନାହିଁ। ଯୋଉଠିକି ଆଇଲେ ଏମିତି ହେଲେ।
କାଇଁ ପଳେଇଲା?
ଲକ୍ କରୁନ। ଏଇଠି ରହିଲା, ଏଇ।
ଏଇ କିଛି ସମୟରେ ପଳେଇବା ଡେମୋ ସେଟ୍ର।
ପଳେଇବ?
କହିଲେ ତ ଗଲା ଡେମୋ ପିସ୍।
ଅଛି।
ପଳେଇବା ଦେଖି କେତେ ନା ଦେଖୁଛି କେତେ ନା ଦେଇ ମୁଁ ଡିଲିଟ୍ କରୁଛି। ଓମ୍ ଜୁମ୍ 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 ସ୍ୱାହା।
ସେ
ତମ ଉପରେ ରାଗିଛି ଯୋଉ ଦିଦିଟା ହଳିକି ହଳିକି ଯୋଉ ପିନ୍ଧିଦେଲା ନା, ମୁଁ ତମର ବାହା ହେଇଗଲଣି, ମୁଁ ପୁରା ବାହା ହେଇନି। ମୁଁ ସଜବାଜ ହେବା କଥା। ଆମେ ନିରୁ ତ ବାହା ହେଇଛି ମାନେ 18 ବର୍ଷ। ଆଉ ଜେରି ଗୋଟେ ଆମର ପିନ୍ଧିବା କଥା, ଖାଲି କାମୁଡୁଛି।
ବୋଟଲ ପଡ଼ିଗଲା ତା ଉପରେ ଯେ ହଁ କିନା ହେଲା। ହଁ, ତୁ ମୁଁ ବଇଛି ଏଠି।
ସେଇଟା ଭଲ ଦେଖାଯାଉନି?
କୋଉଟା?
ସେଇଟା।
ଏଇଟା?
ଲାଇଟ୍ ଗ୍ରୀନଟା।
ଏଇଟା ପୁରୁଣା ମାଲ ଦେଖ।
ସେଇଟା ଦେଖୁନାହାନ୍ତି, ସେଇଟା ଏ ସେମ୍ ପ୍ରିଣ୍ଟ କେତେ ଆସୁଛି? ସେଇଟା ବ୍ଲାକ୍ଟା ଦେଖେଇଲ। କଟନ ତା ବ୍ଲାଉଜ ପିସ୍ଟା କେମିତି ଅଛି?
ଏଥର ଦାଣ୍ଡିଆରେ ତ ଡିଜେ ବାଜିବନି। ଇଏ ଲେହେଙ୍ଗା ଗୁରା ସବୁ କାହିଁ କିଣୁଛନ୍ତି କେଜାଣି, ମୁଁ କିଛି ବୁଝିପାରୁନି। ମାନେ ଦାଣ୍ଡିଆରେ ଆସ ତ ଡିଜେ ବାଜିବନି, ଇୟରଫୋନ୍ ଲଗେଇ ତମେ କରିବ। ବାଜିବ ଦେଖିବା।
ଆଜି ଆକ୍ଚୁଆଲି ଆମର ମେଘୁଙ୍କର ଟାଇଟଲ ଚେଞ୍ଜ ହେବାକୁ ଯାଉଛି।
ଆଜି ନୁହଁ ତ 28 ତାରିଖ ନୁହଁ।
ମେଘୁ ଆଜି କୁଆଡ଼େ?
ଛୋଟି।
ଓ ସରି, ଛୋଟି।
ସେବେଠୁ ନା ଭୁଲି ସେଦିନଟା ପଚାରୁଛି ତୋ ନାଁଟା କଣ, ନାଁଟା କଣ, ନାଁଟା କଣ, ତୋ ନାଁଟା କଣ?
ଏଇ ଏଇ ଏଇ, ମୁଁ ଇଂଲିଶ କହିଲା ମତେ ଚିଲଉଛି ତୋ ଭଉଣୀ ସେଠି। ଓ ମାଇ ଗଡ୍, ଲିଟରାଲି।
Thank you ହଉଛି।
ସେ ମଝିରେ ପଶିଗଲା, ସେଇଟା ଜଣା ପଡ଼ିଲାନି। ମଝିରେ ପଶିଗଲା ଜଣା ପଡ଼ିଲାନି।
ହଁ, ସେଇଆ ଓ ମାଇ ଗଡ ଟା ସଦାବେଳେ ହୁଏ, ମଝିରେ ଆଡ ହୁଏ।
କାହିଁକି ମୋ ମାଇ ଗଡ୍?
ସେଇଦିନ ଡାଇରେକ୍ଟ ଲଭଲି ଉପରେ ନାଁଟା କଣ, ନାଁଟା କଣ, ନାଁଟା କଣ? କହିଲା ଆଉ ରହ 5 ମାସ ଖଣ୍ଡେ ମିଶିଲେ କହିବ ଆଉ ନାଁଟା କଣ।
ରେଡି ରେଡି, ପୁରା ପରଫେକ୍ଟ କଥା।
ତୁ ଏମିତି
ତାକୁ ଡାକୁଛି ମେଗୁ।
ତୁ ଆଜି ଧଳା ପରପରି ନା କୁଆଡେ ବାହାରିଛୁ?
ମେଘୁର ଟାଇଟଲ ଚେଞ୍ଜ ହେଇଗଲା।
କୁଆଡେ ବାହାରିଛୁ? ବ୍ରହ୍ମାଣ୍ଡ ଚେଞ୍ଜ ହେଇଯିବ।
ଶୋଇପଡିଲୁନି ଟିକେ।
ଶୁଣ, ବ୍ରହ୍ମାଣ୍ଡ ଲୋକ ଚେଞ୍ଜ ହେଇଯିବ, ବ୍ରହ୍ମାଣ୍ଡ ଲୋକଙ୍କର ଡ୍ରେସିଂ ଚେଞ୍ଜ ହେଇଯିବ, କିନ୍ତୁ ଏ ମହାନ ବ୍ୟକ୍ତିଙ୍କର ଡ୍ରେସିଂ ଦେଖ ନା, ତଳ ପଟେ ଗୋଟେ ଲାଲିଆ କଲର ଯେନ୍ ବାହାରିଛି, ସେ ଲାଲିଆଟା କଣ ବାହାରିଛି?
କିନ୍ତୁ ଆମେ ଚେଞ୍ଜ କରେ, ଚେଞ୍ଜ କରେ।
କେତେଟା କୁହନି, ତିନିଟା ଫୋନ।
ଆଉ ଗୀତଟା ଦିଟା ଗଞ୍ଜି, ଆଉ ଗୋଟେ ଗଞ୍ଜି ଚେଞ୍ଜ କରେ, ତ ବୁଝାକୁ ଯାଏ ଚେଞ୍ଜ କରେ।
ଆଉ ଚାରି ପାଞ୍ଚଟା ମୁଁ ମତେ କହିଲୁନି, ମତେ କହ ମା 5ଟା ଖଣ୍ଡେ ଗଞ୍ଜି ଆଣି ପିନ୍ଧିବୁ ତା ଭିତରେ।
ମୁଁ ଜଷ୍ଟ ତମକୁ ଫୋନ କରିବାକୁ ବାହାରୁଥିଲି, ତମେ ଆସିଲ।
କାହିଁକି ଫୋନ କରିବୁ? ନା ନା, କାହିଁକି ଫୋନ କରିବୁ ଲେଟରେ ଆସି?
କୁଆଡ଼େ ଗଲେ?
କାହିଁକି ଫୋନ କରିବୁ?
ଏମାନେ ଦିଟା ଆସିଲେ ଲେଟ୍ ରେ, ମାନେ ମୋ ଭାଇ ଶୀଘ୍ର ଆସିଲା, ଏଇଟା ଲେଟ୍ ରେ।
ସଦାବେଳେ ଲେଟ୍ ତମର।
ତୋ ଭାଇ ଶୀଘ୍ର ରହିଲା, ତୋ ଭାଇ ଉଠିକି ପଳେଇବ, ଗଦି ଉଠେଇବନି, ତାକୁ ଓଳେଇକି ଖଟ ଫଟ ଝାଡିକିନା ମୁଁ ଆସିବି। ଆଉ ତୋ ଭାଇ କହିଲେ ଉଠିକି ମୋବାଇଲଟା କେଞ୍ଚିବ।
ତାହେଲେ ତ ମୁଁ ଝିଅ ଜନ୍ମ ହେଇଥାନ୍ତି, ଗଦି ଝିଅ ଜନ୍ମ ହେଇଥାନ୍ତି, ଗଦି ଫଦି ଓଳା ଓଳି କରିବାକୁ।
ହଁ, ତୁ ତ ଝିଅ, ତୁ ଝିଅ।
କରିବୁ ବଡ।
ଆଉ ଗୋଟେ ଦେଖ, ଇଏ ଆର କେବେ ବି ହେଲେ ସେ ଯୋଉ ବୁର୍ଖାଟା ଚେଞ୍ଜ ହବନି।
ଏ ଇଏ ଆଉ ଗୋଟେ ୟାକୁ ଡାକି ଲଭଲି, ଆକୁ ଡାକି ଲଭଲି, ସେ ଲଭଲି କି ମେଘୁ ଡାକି। ଏ ବୋଉ କିଲେ ଏ ରମ ଚୁଟି ବା। ଆବେ ମୋ ଚୁଟି ମୁଁ କଣ କଲି? ଆବେ ମୁଁ କଣ କଲି? ଏ ବୋଉ, ଏ ବୋଉଲୋ, ଆବେ ଡରୁଛୁ, ମରି ଯାଇଛନ୍ତି। ଆବେ ମୋ ଚୁଟି କଣ? ଆବେ ମୋ ଚୁଟି କଣ? ତୁ ବାହାରକୁ ଯାଉନୁ, ଏଠି କଣ ହାଲୁ ହାଲୁ ହଉଛୁ ଏଠି? ମୁଁ କହିବି କଣ? ହଁ ମେଘୁ ରହ, ମେଘୁ ରହ କହିଲି, ମେଘୁ ରହ, ମେଘୁ ରହ, ମେଘୁ ରହ। ଏ ବୋଉ ମୋ ଚୁଟି ରେ ଭାଇ, ସେ ତା ଭିତରୁ କିଲେ, ପୁରା କିଲେ। ନା ନା ନା। ଭାଇ ମୋବାଇଲ ପଡ଼ିଦେଲା, ମୋବାଇଲ ପଡ଼ିଦେଲା। ସିଏ ଗୋଟେ ପିଲା ମୋବାଇଲ ପଡ଼ିଦେଲା।
ତ କୁଲର ପୂଜା।
ଏ କୁଲର ପିଜା ଜାଗାରେ କୁଲର ସରଫ ହେଇଥିଲା ଖାଉଥିଲୁ। ବୋଉ କିଲେ କିଲେ। ଏ ହେ ର, କୋଲ୍ଡ ଡ୍ରିଙ୍କସ୍ ପଡ଼ିବ। ଏ ଢାଳି ଢାଳିଗଲାଣି ସବୁ। ସେଠି ନେ, ସେଠି ନେ। ଏ ର ବେ, ଚାମୁଚ ଚାମୁଚ। ଏ ବେକ, ବେକ, ଏ ବେକ, ବେକ ଛାଡ଼େ, ବେକ ଛାଡ଼େ, ବେକ ଛାଡ଼େ। ହଁ ଦେ। କୁଆଡ଼େ ଗଲା ରେ ସେଇଟା? ଏ ତୁ ଚଢିବୁ ତା ଉପରେ। ଏ ବୋଉ, ଏ ରୁହରେ, କଣ ହଉଛି?
ବହୁତ ହଇରାଣ କରୁଛୁ, ଛାଡ଼ିଦେ, ଛାଡ଼ିଦେ। ଆରେ ନଷ୍ଟ ଭାଇ ବହୁତ ଗଲାଣି, ମୁଁ ଲକ୍ଷ୍ମୀ ପଳେଇଲା ଆଜି।
କାଇଁ?
ହଁ, ଏଇ
ଆଜି ଅସୁର ଆଜି ଗୁରୁବାର ମରା ହେଇଛି।
ଯୋଉ ଅସରପା ପକେଇଲେ ସେଇ ଅସରପା ଖାଇଛି।
ଯା, ତୁ ବୁଲି ଯା, ବୁଲି ଯା, ବୁଲି ଯା, ବୁଲି ଯା।
ସେ ଘରେ ଛାଡ଼ିଦେ ଆସୁନ।
ହଉ ତ ଚାଲନ୍ତୁ ଯିବା କେକ୍ ଫେକ୍ କାଟିବା। ମତେ ମାମା ଏମିତି ହଡ଼ବଡ଼ି କଲେ ଯେ କିଛି ଗୋଟେ ପ୍ଲାନିଂ ମତେ ଠିକ୍ସେ କରିବାକୁ ବି ଦେଲେ। ଆଇଲ ଆଇଲ।
ଆଇଲ।
ମାମା, ଏ କେକ୍ ଫେକ୍ ଫୋପାଡ଼ିକି ପଳେଇବି, ଏରିଆ ଶୂନ କରିଦେଇଥିବି।
ଏଇଟା ଖାଇବୁ। ଏଇଟା ଅସର ପୁରୀ ଆଣୁ ତ।
ହଁ, ସାପ ପୁରେଇ ଆଣିଥିଲ, କାଟିବ ମାନେ ବାହାରିବ ଫଣା ଦେଖେଇକି। ସିଏ ଆମର ସେମିତି, ସିଏ ଆମର ହଉଛନ୍ତି ଟୋକା, ନଟ ଝିଅ।
ସେ ମାମା ଲେଖିଛି, ମୁଁ ଏପଟେ ପଢୁଛି ତମନ୍ନା କଣ ଲେଖିଛି।
କିଏ ମାମା?
ମୁଁ ଏପଟେ ପଢୁଛି ତମନ୍ନା କଣ ଲେଖିଛି।
ତମ
ଆଗରୁ ଆଉଛି ମୋ ବୋଉ ଖାଇବାକୁ।
ଭାଇ, ତମେ ଏମିତି ଫତେଇ ଅବସ୍ଥାରେ
Thank you so much, ମୋ ପାଇଁ ଏତେ ଭଲ ଜିନିଷ ଆଣିଥିବାରୁ thank you, thank you.
ଆଣିବି।
ମତେ ଭଲ ଲାଗିଲା
ସେଥିରୁ ଗୋଟାଏ ଗୋଲାପ ଫୁଲ ଦିଅ
ଫଳିକି ଫଳି
ଦେଖ ଦେଖ,
ମାମାଙ୍କ।
ଅଛି ଭାଇ ସେଇଠି।
କାଇଁ ଓ
ଭଲ ଜିନିଷଟା ଫୋପାଡ଼ି ଦେଇଥାନ୍ତା, ଗୋଟେ ବାହାର କରିଦେଇଥାନ୍ତା।
ନା ମୁଁ ହଁ ବା।
ରୁହ ନା, ରୁହ। ହଁ, ବାସ୍, କାଟ କାଟ
ବାହାରେ ବସିକି ମଜା
କାଟ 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 କାଟ।
କାଟ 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 କାଟ।
ଫୋନରେ କଲ୍ କରିଦବ।
ବର୍ଷା।
ହଁ।
ହେ ଗଲା ଗଲା, ସିଏ ଏବେ ତା ଆଙ୍ଗୁଠିରେ କାଟିଦବ, ସିଏ ଏବେ ତା ଆଙ୍ଗୁଠିରେ କାଟିଦବ।
ଗୋଟେ କେକ୍ କାଟିଲ। ସେ କାଟିବ ବା।
କେକ୍ ଗୋଟେ ବସି ପଡିବ।
ସେଇଟା ଆଗ ଦଉନ, ସେ ଧରିକି ମଝିରେ କାଟିବେ।
ମେଘକୁ ଦେଖିପାରୁଥିବେ ଫତେଇ ଅବସ୍ଥାରେ। ମୁଁ ତ ମେଘକୁ କହୁଛି
ଏପଟେ ଏପଟେ ସେ ଦେଲେଣି, ତୁ କଣ ବୁଝାଉଛୁ?
ସେ କାନ୍ଦା ଦେଖିପାରିଲାନି। ମେଘୁ।
Happy anniversary.
କୁଆଡେ ଗଲା?
ହୁଁ, ପାନ ପତ୍ରଟା ଏମିତି ଦବ ନା।
ଆରେ କୁଆଡେ ଗଲେ? ସରି।
ହୁଁ।
ସରି ସରି।
କଣ ସରି ସରି? ହାପି ଆନିଭର୍ସରୀ ସରି ସରି।
ଆରେ
Happy anniversary, happy anniversary, happy
Sonali କୁଆଡ଼େ ଗଲା? ନିରୁ,
ଏ ଖାଇଦେଲା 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 ଖାଇଦେଲା।
ସୋନାଲି, ନିରୁ କୁଆଡ଼େ ଗଲେ?
କୁଆଡେ ଗଲେ ବା?
ଏ ଡାକ ଡାକ।
ଆରେ ଡାକ କଣ ରହିବ?
ଏ ତମେ ଦିଟା କୁଆଡ଼େ ପଳେଇଲ?
ମେଘୁ ତ ଛୁଆକୁ ଧ। ଜେରି।
କାମ ନୁହଁ।
ଏଇଟା ଖାଲି ସେଠି ଯିବ ସୂତା ଦେଖିବାକୁ ଆଉ।
ଏଟା କେତେ ବର୍ଷ ହେଲା? 27। ରେଡି। ହଁ, ଏବେ ଏ କଣ ଲାଗିଛି ସବୁ? ସେ ଅସରପା ହଗି ଦେଇଛି।
ସବୁ ଆଉ ଖାଇବିନି କେକ୍।
କାଇଁ? ଡାଇଟିଂ?
ଖାଏନି।
ଡାଇଟିଂ?
ନା।
ଖାଡ଼େ କୁଆଡ଼େ? ତାକୁ 5 ଘଣ୍ଟା ଖଣ୍ଡେ ଅଣନିଶ୍ୱାସ କରି ସିଏ ବାହାରିଲା ଆଜି। ନିରୁ, ତୋ ଗୋଟେ ଶୁଣେ ବଞ୍ଚିଥିଲା।
ଆରେ, ଫଟୋ ଉଠେଇଥିଲ?
କେକ୍ ଗୋଟେ ନା।
କେକ୍ ର ବଳାତ୍କାର କରିଦେଇଛି ତ ଫଟୋ ଉଠେଇନା ତାକୁ।
ସମସ୍ତେ ଉଠେଇବେ।
ଯା ଯା, ପଳା, ଯା ପଳା, ଯା ପଳା, ଯା ପଳା, ଯା ପଳା, ଯା ପଳା, ଯା ଯା ଯା, ଯାଉନୁ ବେ, ଯାଉନୁ ବେ, ଯାଉନୁ ବେ।
ଗୋଟେ କାମ କର, ସେ ଆକ୍ୱାଗାର୍ଡ ପରେ ତା ବସେଇ ଦେ ସେ ବାଘ ପାଖରେ। Welcome, welcome. ଆରେ, ତମମାନଙ୍କୁ ସ୍ୱାଗତ କରିବାକୁ ବସିଛୁ। ଏଇଠି ବାବା ମା ବସିବେ। ତୁ କଣ ବସି ପଇଲୁ ଆସିକି ମ? ବସ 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 ବସ। ତାପରେ ଶୁଣ, ସିନିୟର ସିଟିଜେନ ଏଇଠି ବସ। ମୁଁ ତ ଖାଇବା ଲୋକ।
ସୋ ଆମମାନେ ଆଜି ଆସିଛୁ ଜାଇକା ପ୍ୟାଲେସ୍ ଫର୍ ଡିନର୍, କାରଣ ଆଜି ମାମା ବାବାଙ୍କର ଗୋଟେ ସ୍ପେଶିଆଲ୍ ଦିନ। ତ ଭାବିଲୁ କି ଗୋଟେ ଛୋଟ ସା ଗୋଟେ ଡିନର୍ କରିନା ଟିକେ ସ୍ପେଶିଆଲ୍ ଫିଲ୍ ହେବ ବୋଲି। ତ ସେଥିପାଇଁ ଆମେ ସମସ୍ତେ ଆସିଛୁ। ତ ଚାଲନ୍ତୁ ଯିବା, ଡିନର୍ କରିବା, କ'ଣ ମଜାମସ୍ତି ହେଉଛି ଆପଣମାନଙ୍କ ତ ସବୁକିଛି ଡିଟେଲ୍ସରେ ସେୟାର ହେବ। ଚାଲ।
ରହୁଛି ଆମ ନିରୁ ତରଫରୁ, ଯେହେତୁ ଅସରପା ତାପରେ ପଡ଼ିଛି ଦିନ ସାରା ଯାକ। ତାପରେ ମୁଁ 10 ମିନିଟ୍ ତ ଦିନ ସାରା ତଡ଼ପିଛି ପୁରା, ପ୍ୟାରେଡ୍ କରିଛୁ। ଓହୋ, କାହାର କୋଉ ଚିନ୍ତା, କାହାର କୋଉ ଚିନ୍ତା, ଇଏ ମାନେଙ୍କର କିନ୍ତୁ ସେଲ୍ଫି ଚିନ୍ତା। Senior citizen. ଦେଖିପାରୁଥିବେ ଆମର।
ଚିକେନ ସୁପ୍ ଦିଆଯାଇଛି, ଚିକେନ ସୁପ୍ ଦିଆଯାଇଛି, ସେଉ ଦେଇଛନ୍ତି, ଯୋଉ ପୂଜା ପୂଜା କଲେ ଗାଣ୍ଠିଆ।
ଏଟା ଗାଣ୍ଠିଆ ନୁହେଁ, ପକେଇ ନା ଖାଇବ, କୁଟ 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 ଲାଗିବ। ତ ଆଜି ସମସ୍ତଙ୍କର ଭେଜ୍, ଖାଲି ଆମରି ନନ୍ ଭେଜ୍।
ନାଇଁ, ଆମର ବି ଭେଜ୍ ବା, ଦେଖୁନୁ କୋବି ଭେଜ୍।
ୟାର ଦେଖିଲ ଭେଜ୍, ୟାର ଦେଖିଲ ଭେଜ୍ କାଳେ।
ଆମର କୋବି ବା। ହଁ, this is ମାମା। ଏ ସେଟା ଜାଣିବ କେମିତି? ଭିତରେ ତ ଦେଖାଉନି।
ଭାଇ, ଯଦି ସୋଡ଼ା ଫୋଡ଼ା ଥିବ ଖାଇ ଖାଇକି।
ଓହୋ, ଏଇଟା ତିନିଟା କଣ ଅଛି? ଏଇଟା ଗୋଲମରିଚ।
ତ ଦେଖିପାରୁଥିବେ ଆମ ଡିନର ପଳେଇ ଆସିଛି ଚିକେନକୁ। ଏଇଟା କ'ଣ?
ଚିକେନ ପଞ୍ଜାବୀ।
ଚିକେନ କ'ଣ କୁତକୁତ କିତକିତି ଖେଳିବ କରୁନୁ ଚିକେନ ମାରିକି। ରହ, ତମେ ଅସରପା ଫ୍ରାଏ କରି ତ ଦେବି, ରହ ଦେଖ ତୁ।
ଖାଇଥିଲି ବ୍ୟାଙ୍କକରେ ଖାଇଥିଲି।
ମାମା, ତମେ ଏଠି କହୁଛ ଲକ୍ଷ୍ମୀ ଭଳିଆକୁ ଅସରପା ମାନେ ତମ ଝିଅ ଗୋଟେ ଅସରପା ଫ୍ରାଏ କରି ଖାଇକି ଆଇଛି ବ୍ୟାଙ୍କକରେ। ଏଇଟା କ'ଣ ପରଟା ନା କ'ଣ ନାନଟା?
ଆଚ୍ଛା।
ହଉ, ତ ଚାଲ ଯିବା ଖାଇବା। ନିରୁ ସାଇଡରେ ଚିକେନ ଶୁଙ୍ଘେଇକି ସେଠି ତାକୁ ଖାଉଛି ପନିର।
ତାଙ୍କର କିଛି ହବନି, ତୁ ହେଇଥିଲେ ଖାଇବି ଆମେ।
ମାଉସୀ, ମାଉସୀ ରିସେପସନରେ ବସିଛନ୍ତି, ରିସେପସନିଷ୍ଟ। ଏଠି କ'ଣ ସ୍ୱାମୀ ସ୍ତ୍ରୀ ନା? ମତେ ଗୋଟେ କଥା କହ, ଏଠି ଯୋଉଠି ବସିଛ ଦିଟା ଯୋଉ ଚେୟାର ପକେଇଛ, ସ୍ୱାମୀ ଗୋଟେରେ ବସିବ ପଇସା ଗଣିବ, ଆଉ ଗୋଟେ ସ୍ତ୍ରୀ ହିସାବ ରଖିବ। ଓହୋ, ସ୍ୱାମୀ ସେପଟେ, ସ୍ତ୍ରୀ ଏପଟେ, ଭିତରେ ଗୋଟେ କିଏ ଅଛି? ଆରେ କ'ଣ କିରେ, ରୋଷେଇଆ ମାନଙ୍କ ଗୋଟେ ରୁମ୍ ବୋଧେ ଅଲଗା ବୋଧେ। ରୋଷେଇଆ ଭିତରେ ବଇଛନ୍ତି, ରୋଷେଇଆ ମାନଙ୍କ ରୁମ୍। ତୋ ସ୍ୱାମୀ ରୋଷେଇ ଅଛି, ତୁ ତ ହେଲ୍ପର ତ ଯୋଗ୍ୟତା ନାହିଁ ତ ତୋର। ତୁ ତ ଲୁଣ କହିଲେ ଚିନି ଆନା ଦେବୁ ତୁ। ୟୁବି ୟୁବି ବୋଲେ କାହିଁକି? ଏ ମାମୁଁ, ମାମୁଁ। ମାମୁଁକୁ ତ ଭୁଲିନୁ, ମାମୁଁକୁ ତ ଭୁଲିନୁ। ବୁଲା ବୁଲା ତ ମୁହଁ ବୁଲା। ମାମୁଁକୁ ତ ତୁ ଭୁଲିନୁ। I, ମାମୁଁକୁ ତ ଭୁଲିନୁ, ମତେ କାହିଁ ଭୁଲି ଯାଇଛୁ?
ହଁ, ତ ତୁ ମନେ ରଖିବା ଲାୟକ ନୁହଁ। ନେ ଚକୋଲେଟ୍ ନେ।
ଦେଲୁ ଦେଲୁ ଦେ ଦେ ଦେଲୁ ଦେ।
ନା।
ଆଇସ୍କ୍ରିମ୍ ଖାଉଛି ୟୁବି ୟୁବି। I, ये କିଏ, ये କିଏ, ଇଏ କିଏ, ଇଏ କିଏ?
ଦୌଡ଼ିକି ଆଙ୍ଗୁଠି ଏମିତି ହଲେଇ ହଲେଇ ଦୌଡ଼ିଛି। ଇଏ କିଏ ଯେ? କଣ କହୁଛୁ ମତେ ଦେଖିନୁ
ଖୋଲିଦେବି ଦେ।
ଖାଲେ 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 ଖାଲେ।
ତୁ? ମାନେ ଆକ୍ଚୁଆଲି ଝିଅ କି ପୁଅ ମୁଁ କନଫ୍ୟୁଜ।
ମାମୁଁ କାଇଁ ମାମୁଁ?
ପ୍ୟାଣ୍ଟ ପିନ୍ଧିଦେଲେ ତୁ ଝିଅ, ପ୍ୟାଣ୍ଟ ଖୋଲିଦେଲେ ତୁ ପୁଅ। ହା, ସିଏ ଗୋଟେ କଣ ଖାଇବା ଆଗୁଆ, ସିଏ ଗୋଟେ କଣ ଆଗୁଆ ଖାଇବା କଥା।
ହୁଁ, ତମେ ସବୁ ଛୁଆ ହେଇଯାଉଛ। ନେଇଗଲା ତୋ, ନେଇଗଲା, ନେଇଗଲା ତୋ।
ମାମୁଁ କାଇଁ ବାପା ମାମୁଁ? ମାମୁଁ କାଇଁ ମାମୁଁ କାଇଁ ମାମୁଁ କାଇଁ? ଏଇଟା।
ମତେ ଦଉଛି କାଳେ।
ଡାକିଲୁ ତ, ଡାକିଲୁ ମାମୁଁ ଟିକେ ଡାକିଲୁ, ମାମୁଁ ଟିକେ ଡାକିଲୁ। ତ ପୁଅକୁ ପ୍ୟାଣ୍ଟ ପିନ୍ଧେଇଲେ ସେ ପୁଅ, ପ୍ୟାଣ୍ଟ ଖୋଲିଦେଲେ, ସରି, ପ୍ୟାଣ୍ଟ ଖୋଲିଦେଲେ ଝିଅ, ପ୍ୟାଣ୍ଟ ପିନ୍ଧିଦେଲେ ସେ ଝିଅ।
ତୁ କଣ କହୁଛୁ ତୁମେ ଯାହା ଜାଣିଛ।
ମାନେ ପ୍ୟାଣ୍ଟ ଖୋଲିଦେଲେ ପୁଅ, ପ୍ୟାଣ୍ଟ
ପ୍ୟାଣ୍ଟ ଖୋଲିଦେଲେ ପୁଅ କାରଣ ସୁନା ପାଇଁକି, ପ୍ୟାଣ୍ଟ ପିନ୍ଧିଦେଲେ ସେ ହଉଛି ଯୋଉ ଝିଅ।
ନେ।
ପଳେଇ ଆସିଛି।
ଦଲୁ ଦଲୁ ଦେ।
ନା ନାଇଁ। ନାଇଁ।
ଦେ।
ନାଇଁ।
ନେଇ ଯାଉଛି।
ନାଇଁ।
ମାମୁଁଟା ଗୋଟେ ହିଂସିକିଆଟା, କାହାକୁ ଦବନି ଖାଇବାକୁ। ନା ଜମା ମାମୁଁ ଭଳିଆ ହବୁନି। ଯିଏ ମାଗିବ ଦେଇଦେବୁ ସବୁ ଖାଇବାକୁ। ସ୍ପେଶାଲି ମୁଁ ମାଗିଲେ ମତେ ଦେଇଦେବୁ ଖାଇବାକୁ। ୟୁବିଟା ଆମର ଝିଅ କି? ମୁଁ ଟିକେ କହିବି ଗୋଟେ ତାକୁ।
ଏବେ ଖୁଆଇବି କହି ଖାଇଦେଲା ଶଳା। ଏ ଖାଇଦେଲା ତୋର, ଖାଇଦେଲା ଟକ।
ଟକ ଟକ ଟିକେ କଲୁ, ଟକ ଟକ। ହଁ, କଣ
ମାଉସୀ କହୁଛନ୍ତି।
ଏବେ ଏ ସୁପରମ୍ୟାନ ହେଇଗଲାଣି ଦେ। ଆରେ ଏ ପାଗଳ, ଭଞ୍ଜ ଭଳିଆ ହେଇଛି ପୁରା ପାଗଳ। ଏ ୟୁବି, ଭଞ୍ଜୁ କହିଲୁ ହାଇ ଏଠିକି ଆ।
ଏବେ ଖାଇବୁନି ପିଠା ଚିକେନ?
ନ ଆଉ ଟିକେ ପରେ ତିସୁଟା କାମ କରିବା ଦେଖି ମତେ ଖୁସି ଲାଗୁଛି। ଆଗରୁ ମତେ କହୁଥିଲା କରିବାକୁ, ମାନେ ଭଲ ହେଇଛି।
ନାଇଁ କରୁଛି ନା।
ଏ ୟୁବି, କଣ କହୁଛୁ କିରେ? କି ଭାଷା କହୁଛୁ? ହେ ମାମୁଁ ପଳେଇଲା, ମାମୁଁ ପଳେଇଲା, ଯା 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 ଯା, ପଳା ପଳା ପଳା।
I I ନେ କହୁଛି ନେଟାକୁ କହିପାରିଲେ I I.
ତୁ ଆଉ ଟିକେ ବଡ ତ ବହୁତ କଥା ଶିଖେଇବି। ଆଉ ଟିକେ ବଡ ହେଇଯା।
ଟକ ଟକ ଟକ।
ମାମୁଁ ଡାକି ମାମୁଁ।
ହଁ ମୁଁ
ହୁଁ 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 ହୁଁ।
ହା ଗୋଟେ ଚଲେଇଛି ଗୋଟେ ଏତିକି ବେଳୁ।
ଯା, ତୁ ଯା,
ଆ
ବଡ ବଦମାସ।
କହିଦେ, କହି ତୁ ଯା।
ଚିକ୍ ଚିକ୍ ଚିକ୍। ତୁ ଚାଇନା ଯିବୁ ବେ, ତୁ ଚାଇନାରେ ରହିବୁ, ଚାଇନା ଭାଷା। ଆପଣମାନେ ଦେଖିପାରୁଥିବେ ଭଞ୍ଜ ବାବୁଙ୍କର ପୁଅଟା ପାଗଳ ହେଇଯାଇଛି। ଭଞ୍ଜ ବାବୁଙ୍କର ପୁଅଟା ପାଗଳ ହେଇଯାଇଛି। ଇବେ ଦେଖ ଦେଖ ରାହୁଲ, ୟୁବି ୟୁବି, ସେ କିଏ ସେଠି କିଏ? କଣ ଦିନ ଦେଖିବା ପାଇଁ ପଳେଇଲା ମାମୁଁ। ଇଏ ପରା ମୋରି ହ୍ୟାଣ୍ଡସେକ୍। ହ୍ୟାଣ୍ଡସେକ୍ ଏତେ ଜଲ୍ଦି ମିଳିବନି। ଟାଟା। ପାଗଳଟା ନା କଣ? ପଳେଇଲା ପଳେଇଲା, ମାମୁଁ ପଳେଇଲା। ମାମୁଁ ଉଛୁ ଆବଳେ ଆବଳେ, ଏଇ ଟିକେ ଆ ଲୋ ଆ ବୁଧୁ ୟୁବି।
ଗାଈ ତଳେ ବନ୍ଦ କରେ, ବନ୍ଦ କରେ।
ହଁ, ଏଇ ପଳେଇଲା ପଳେଇଲା ପଳେଇଲା, ମାମୁଁ ପଳେଇଲା, ମାମୁଁ ପଳେଇଲା, ୟୁବି ମାମୁଁ ପଳେଇଲା। ହେଇ ହେଇ। ଯିଏ ଯୁଆଡ଼େ ଯାଉଛ ଭାଇ ବୁଲିବାକୁ ଯାଅ, କିନ୍ତୁ ରାତିରେ ଆସିକି ଆକୁ ମୁତିବାଟା ହେଉଛି ପୁରା କମ୍ପଲସରି କାମ ଆମର। ନ ମୁତିଲେ ଘର ସାରା ମୁତିକି ବୁଡ଼େଇ ଦେଇଥିବ। ଚାଲ। ସମସ୍ତଙ୍କ ଗାଡ଼ି ଚକାରେ ଭେରାଇ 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 ମୁତିକି ପାଦକୁ ଛାଡ଼ିକିନା ଯିବ। ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ମୁଁ ଆଜିର ବ୍ଲଗ୍ରେ ନା ଇଣ୍ଟ୍ରୋ ଦେଇଛି ନା କେଉଁ ଜାଗାକୁ ଯିବାରୁ କିଛି ବି ଆପଣମାନଙ୍କ ସହିତ ଡିଟେଲ୍ ସେୟାର କରିଛି, ମୁଁ କିଛି ବି କରିନି। କାରଣ ଯାହା ବି କିଛି ହେଲା ହଡ଼ବଡ଼ି ହଡ଼ବଡ଼ିରେ ସବୁ ହେଇଗଲା, ଅବଶ୍ୟ ସେସବୁ ଫ୍ଲୋ ଫ୍ଲୋରେ ହିଁ ପଳେଇଲା। ମନେ ପଡ଼ିଲା କି ହଁ ମୋତେ ବ୍ଲଗ୍ ବନେଇବାର ଅଛି, ବଟ୍ ସେ ଇଣ୍ଟ୍ରୋଟା ତ ମୋତେ ମନେ ପଡ଼ି ହିଁ ହେଲାନି କି କିଛି ଅପଡ଼େଟ୍ ବି କରି ବି ପାରିଲେନି। ତ ତ ଛାଡ଼ନ୍ତୁ, ଯାହା ଯେମିତି ହେଇଗଲା ତ ହେଇଗଲା, ବଟ୍ ଆପଣମାନେ ତ ବୁଝିପାରୁଥିବେ କାହା ପରେ କ'ଣ, କିଏ କିଏ ଆସିଲୁ, ମାନେ କେଉଁଠି କେଉଁଠି ଗଲୁ ଆମେ ଦେଖା କରିବାକୁ, ଆଜି କ'ଣ କ'ଣ ସବୁ ଥିଲା, ଆପଣମାନେ ତ ପୁରା ଡିଟେଲ୍ସ ତ ବୁଝି ଯାଇଥିବେ ଜିନିଷକୁ। ତ ଯଦି ବି ଆଜିର ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍ ସେ ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଉ କାଲି ଆପଣମାନଙ୍କ ପାଇଁ ଗୋଟେ ହଲ୍ ଭିଡ଼ିଓ ଆସୁଛି, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ତ ଆପଣମାନେ ସେଇଟା ଜମା ବି ଦେଖିବା ପାଇଁ କି ଭୁଲିବେନି। କାଲିର ବ୍ଲଗ୍କୁ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।